ଶ୍ରୀରାମଚରିତମାନସ।ଶ୍ରୀରାମ ଶବରୀ ଉପାଖ୍ୟାନ ଓ ନବଧା ଭକ୍ତି। ଶବରୀ ପିଲାଦିନୁ ମାତୃହୀନା ଥିଲେ। ଶବରୀଙ୍କ ନାମ ଥିଲା ଶ୍ରମଣା। ଶ୍ରମଣା ମାଆଙ୍କର ଵିଭାଘର ଲାଗିଛି। ତାଙ୍କର ପିତା ବହୁତ ଗୁଡ଼ିଏ ଛାଗ ଆଣି ରଖିଛନ୍ତି। ଶ୍ରମଣା ପଚାରିଛି, ବାପା, ଏ ଛାଗ ସବୁ କାହିଁକି ବନ୍ଧା ହୋଇଛନ୍ତି? ପିତା କହିଛନ୍ତି, ତୋର ଵିଭାଘର ଭୋଜିରେ ଵରଯାତ୍ରୀ ଓ ଅତିଥିମାନଙ୍କୁ ଭୋଜନରେ ଦିଆଯିବ। ଶଵରୀ ମାଆଙ୍କ ମନ ଦୁଃଖ ହୋଇଛି। ତାଙ୍କ ମନରେ ଵୈରାଗ୍ୟ ଭାବ ଜାତ ହୋଇଛି। ମୋ ପାଇଁ ଏତେ ଗୁଡ଼ିଏ ଜୀବ ହତ୍ୟା ହେବେ, ଏହା ଭାବି ସେ ଘରେ କାହାକୁ କିଛି ନ କହି ଲୁଚି ପଳାଇ ଆସିଛନ୍ତି। ମହୋଦଧି ନିକଟରେ ମାତଙ୍ଗ ମୁନିଙ୍କ ଦିବ୍ୟ ଆଶ୍ରମ। ସେଠାରେ ସମସ୍ତଙ୍କ ଅଜାଣତରେ ରହିଛନ୍ତି। ଶ୍ରମଣା ପାହାନ୍ତିଆ ସମୟରେ ଲୁଚିକରି ସନ୍ଥମାନେ ଯେଉଁଠି ଅଛନ୍ତି ଝାଡୁ ମାରେ, ଫୁଲ ତୋଳେ ଓ ପ୍ରଭୁଙ୍କ ପାଇଁ ଫଳ ଆଣି ରଖେ। ମାତଙ୍ଗ ଋଷି ଦିନେ ଶ୍ରମଣାର ଉପସ୍ଥିତି ଜାଣିପାରିଛନ୍ତି। ମାତଙ୍ଗ ଋଷି ଯୋଗ ତପ ସବୁ ଶବରୀକୁ ଶିଖାଇଲେ। ସବୁ ଶିଖାଇଲା ପରେ ଗୋଟିଏ କଥା କହିଲେ, ତୁମେ ଏଇଠି ରହି ସେବା କର, ପ୍ରଭୁଙ୍କ ଦର୍ଶନ ପାଇବ। ଯେତେବେଳେ ମାତଙ୍ଗଙ୍କ ଅନ୍ତିମ ସମୟ ପାଖେଇ ଆସିଲା, ଶବରୀ ପଚାରିଲେ, ଆଉ କେତେଦିନ ଅପେକ୍ଷା କରିବି? ମାତଙ୍ଗ କହିଛନ୍ତି, ପ୍ରଭୁ ଏଠାକୁ ଆସିବେ। ଶବରୀ ପଚାରିଛି, ମୁଁ କେମିତି ପ୍ରଭୁଙ୍କୁ ଚିହ୍ନି ପାରିବି? ଯାହାର କଣ୍ଠରେ ବନମାଳ ପଡ଼ିଥିବ, ସେ ହେଉଛନ୍ତି ଭଗବାନ ବୋଲି ମାତଙ୍ଗ କହିଲେ। 12 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଶବରୀ। ଶ୍ରମଣା ଦିନେ ଆଶ୍ରମ ଖରିକି ନଥିଲା, ଫୁଲହାର ଫଳ କିଛି ରଖି ନଥିଲା। ପ୍ରଭୁ ଶ୍ରୀରାମ ଆସି ଶବରୀ ଆଶ୍ରମରେ ପହଞ୍ଚିଗଲେ। ଶବରୀ ଦେଖିଲା ଯେତେବେଳେ ପ୍ରଭୁ ଆସୁଛନ୍ତି, ମାତଙ୍ଗ ମୁନିଙ୍କ କଥା ମନେ ପଡ଼ି ମନ ପ୍ରସନ୍ନ ହୋଇଗଲା। ଶବରୀ ଦେଖିଲା ପ୍ରଭୁଙ୍କର ଭୁଲତା କି ସୁନ୍ଦର ଭାବରେ ସଜା ହୋଇଛି। କେଶଗୁଡ଼ିକ ପ୍ରାକୃତିକ ଶୋଭା ଭଳି ଦେଖାଯାଉଛି। ପଦାରବିନ୍ଦରେ ଲୋଟି ପଡ଼ିଥିଲା ଶବରୀ। ମୁଖାରବିନ୍ଦକୁ ଅବଲୋକନ କରୁଥିଲା ଶ୍ରମଣା। ଆତ୍ମନିବେଦନ କଲା। ଶବରୀ କହିଛି, ପ୍ରଭୁ, ମୁଇଁ କିପରି ଆପଣଙ୍କୁ ସ୍ତୁତି କରିବି? ମୁଁ ନୀଚ କୂଳରେ ଜନ୍ମ ଓ ମୂଢ଼ମତି। ପ୍ରଭୁ କହିଛନ୍ତି, ମୁଁ କେବଳ ଭକ୍ତିର ସମ୍ବନ୍ଧକୁ ହିଁ ମାନେ। ଭଗବାନଙ୍କୁ କେଉଁ ଫୁଲ ଦେବା? ଜୀବ ନିକଟରେ ଯେଉଁ ସର୍ବଶ୍ରେଷ୍ଠ ଫୁଲ ଅଛି, ତାହା ହେଉଛି କର୍ମଫଳ। ଆମେ ଭକ୍ତିରୂପକ ଜଳରେ ଯଦି ଭଗବାନଙ୍କ ପଦାରବିନ୍ଦକୁ ତିନ୍ତାଇ ଦେବା, ତାହା ସର୍ବଶ୍ରେଷ୍ଠ ଜଳ। ପ୍ରଭୁ ପ୍ରେମର ସହିତ ପାଦ ବଢ଼ାଇଦେଲେ। ଶ୍ରମଣା ପ୍ରଭୁଙ୍କର ପାଦ ଧୋଇଦେଲେ। ଭଗବାନ କହିଲେ, ମୁଁ ଭକ୍ତିର ଦାସ। ଭଗବାନ କହିଛନ୍ତି, ମୁଁ ତୋ ପ୍ରେମ ଡୋରିରେ ବାନ୍ଧି ହୋଇଯାଇଛି। ପ୍ରଭୁ କହିଛନ୍ତି, ମୁଁ ସବୁବେଳେ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୁଏ। ପ୍ରଭୁ ନବଧା ଭକ୍ତି ବିଷୟରେ କହିଛନ୍ତି। ପ୍ରଥମ ଭକ୍ତି, ସାଧୁ ସନ୍ଥ ମାନଙ୍କର ସତ୍ସଙ୍ଗ ଲାଭ। ଭଗବାନଙ୍କ ନିକଟବର୍ତ୍ତୀ ହେବାକୁ ହେଲେ ସାଧୁସଙ୍ଗ ଲାଭ କର, ସତ୍ସଙ୍ଗ କର, ଭଲ ଲୋକଙ୍କ ସହିତ ସତ୍ସଙ୍ଗ କରିବ। ଦ୍ୱିତୀୟ ଭକ୍ତି, ଯେଉଁଠି ବି ଭଗବାନଙ୍କ କଥା ହେଉଛି, ସେଠାକୁ ଯାଇ ମନଧ୍ୟାନ ପୂର୍ବକ ମୋ କଥା ଶ୍ରବଣ କର। ତୃତୀୟ ଭକ୍ତି, ଶିଷ୍ୟ ଯଦି ହେବ, ଅଭିମାନ ରହିତ ହୋଇ ଗୁରୁଙ୍କର ପାଦସେବା କର। ଚତୁର୍ଥ ଭକ୍ତି, କପଟ ଶୂନ୍ୟ, ଅହଙ୍କାର ଶୂନ୍ୟ, ଅଭିମାନ ଶୂନ୍ୟ ହୋଇ ମୋର ଗୁଣ ସମୂହ ଗାନ କର। ପଞ୍ଚମ ଭକ୍ତି, ଯିଏ ମୋର ରାମ ନାମ ବା ଯେକୌଣସି ମନ୍ତ୍ରକୁ ଦୃଢ଼ ବିଶ୍ୱାସରେ ଜପ କରେ, ଯାହାକୁ ଯେଉଁ ମନ୍ତ୍ର ଭଲ ଲାଗୁଛି, ତାହା ହେଉଛି ପଞ୍ଚମ ଭକ୍ତି। ଷଷ୍ଠ ଭକ୍ତି, ଯିଏ ନମ୍ରତା ସହିତ ମୋର କର୍ମ କଲା, ଯେଉଁମାନେ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରି ଡାକନ୍ତି, ବହୁତ କାମରେ ବୈରାଗ୍ୟ କରନ୍ତି, ତାହା ଷଷ୍ଠ ଭକ୍ତି। ସପ୍ତମ ଭକ୍ତି, ଯିଏ ଜଗତକୁ ବ୍ରହ୍ମମୟ ବୋଲି ଦର୍ଶନ କଲା, ସନ୍ଥମାନଙ୍କୁ ମୋ ଠାରୁ ଅଧିକ ସମ୍ମାନ କଲା, ତାହା ସପ୍ତମ ଭକ୍ତି। ଅଷ୍ଟମ ଭକ୍ତି, ଯେତିକି ମିଳିଲା ସେତିକିରେ ଯିଏ ସନ୍ତୁଷ୍ଟ ହୁଏ, ସ୍ୱପ୍ନରେ ବି ପରର ଦୋଷ ଦେଖେନି, ତାହା ଅଷ୍ଟମ ଭକ୍ତି। ନବମ ଭକ୍ତି, ଯିଏ ନିଜର ହୃଦୟଟିକୁ ସରଳ ନିଷ୍କପଟ କରିଦିଏ, ସଦାସର୍ବଦା ଭଗବାନଙ୍କୁ ଡାକେ, ମୁଁ ତୁମର ଓ ତୁମେ ମୋର ଏକଥା ସର୍ବଦା ଭାବେ, ଯେକୌଣସି ଅବସ୍ଥାରେ ହର୍ଷ କିମ୍ବା ବିଷାଦଗ୍ରସ୍ତ ନ ହୁଏ, ତାହା ନବମ ଭକ୍ତି। ଏହି ନଅଟି ଭକ୍ତି ଶବରୀ ନିକଟରେ ଥିଲା। ଶ୍ରମଣା ଗୋଟେ ଗୋଟେ ରସାଳ ଓ ସ୍ୱାଦିଷ୍ଟ କନ୍ଦ ଓ ଫଳ ଆଣି ଶ୍ରୀରାମଙ୍କୁ ଦେଲେ। ଭଗବାନଙ୍କୁ ଶ୍ରମଣା ଖାଦ୍ୟ ବହୁତ ବଢ଼ିଆ ଲାଗିଛି। ଏହି ନଅ ପ୍ରକାର ଭକ୍ତି ମଧ୍ୟରୁ ଯଦି ଗୋଟିଏ ଭକ୍ତି ଯେଉଁ ପୁରୁଷ ବା ନାରୀଙ୍କ ହୃଦୟରେ ଥାଏ, ଭଗବାନ ସେଇଠି ବାସ କରନ୍ତି। ଭକ୍ତି ରଘୁବୀରଙ୍କୁ ପ୍ରିୟ ଲାଗେ। ବଳ ଦିଅ ମହାପ୍ରଭୁ କର ଚରଣରେ, ସାଧିଯିବି ସବୁ କର୍ମ ସଦା ହରଷରେ। ଶବରୀ ପ୍ରଭୁଙ୍କ ଚରଣରେ ବାରମ୍ବାର ପ୍ରଣାମ କଲେ। ସେ ପ୍ରଭୁଙ୍କୁ ସବୁ କଥା କହି ହୃଦୟରେ ହୃଦୟ ଧାରଣ କରିନେଲେ ଏବଂ ଦେହ ତ୍ୟାଗ କରି ଦୁର୍ଲଭ ହରିପଦରେ ଲୀନ ହୋଇଗଲେ, ଯେଉଁଠାରୁ ଆଉ ଫେରି ଆସିବାକୁ ପଡ଼େ ନାହିଁ। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ।